ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ, ଏଇଟା ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି। ଆଉ ଆଜି ହେଉଛି ମଙ୍ଗଳବାର ଆଉ ଛାଡଖାଇ ବି। ତ ମୁଁ ଆଉ ଛାଡ଼ଖାଇରେ ଆଜି ମୋ ଦୁଇ ପୁଅଙ୍କ ପାଇଁ ମୁଁ ଚିକେନ୍ ରାନ୍ଧିବି। ତ ଆଜି ବି ମଙ୍ଗଳବାର, ଆମେ ତ ଘରେ କିଛି ହୁଏନି, ତଥାପି ମୁଁ ଆଜି ଚିକେନ୍ ରାନ୍ଧିବି ତାଙ୍କ ଲାଗି। ଆଉ ତ ସେମାନେ ଖାଇବେ। ତ ମୁଁ ସେ ଚିକେନ୍ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏବେ ଯେଉଁ ଭିଡ଼ିଓ ଆପଣମାନେ ଫାଷ୍ଟରୁ ଆପଣମାନେ ଦେଖିଲେ, ସେଟା ହେଉଛି ମୋ ପୁଅର ନିର୍ବନ୍ଧର ସଜ। ତ ତାକୁ ଯେଉଁଦିନ ଆମେ ନିର୍ବନ୍ଧ କରିବାକୁ ଯାଇଥିଲୁ, ସେଇଦିନ ମୁଁ ସେ ଟିକେ ଭିଡ଼ିଓ କରିଦେଇଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି। ଆଉ ମୁଁ ଶାଢ଼ୀ କିଛି ବି ପ୍ରଥମେ ଦେଖେଇଥିଲି ମୋ ଭିଡ଼ିଓରେ। ତ ସେଇ ସବୁ ଶାଢ଼ୀ ସେ ବୋହୂ ପାଇଁ ହିଁ ଅଣା ହେଇଥିଲା। ତ ସେଗୁଡ଼ା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଆଗକୁ ଯାହା ବି ହେବ, ଯାହା ବି ମୁଁ ଭିଡ଼ିଓ କରିବି, ଯାହା ବି ଫଟୋ ଉଠେଇବି, ସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ କିଛିଟା ମୁଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ତ ତାହେଲେ ଆମେ ଦେଖିବା ଏବେ ମୁଁ କ'ଣ ଆଜି ଆଉ ଆଜି ମୁଁ କ'ଣ କରିବି ଘରେ, ଯାହା ସବୁ କରିବି କାମ ଆଉ ଯାହା ରାନ୍ଧିବି, ସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କୁ କହିଦେଉଛି। ମୋର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ହେଉଛି ରିୟା ଶତପଥୀ। ମନେ ରଖିବେ, ରିୟା ଶତପଥୀ। ତାଙ୍କର ଗୋଟେ ଚ୍ୟାନେଲ୍ ଅଛି ବିୟୁଟି ଉପରେ, କୁକିଂ, ବିୟୁଟି, ଆର୍ଟ ଏସବୁ ଉପରେ ଗୋଟେ ଚ୍ୟାନେଲ୍ ଅଛି। ମୁଁ ଟିକେ ଲେଖିକି ରଖିଛି ମନେ ପଡ଼ିବନି ବୋଲି। ଯେମିତିକି hair care, skin care, makeup, beauty, style, fashion, ତାପରେ ଆର୍ଟ, ପେଡ଼ିକ୍ୟୁର, ମେନିକ୍ୟୁର, କୁକିଂ, ମେହେନ୍ଦି, ଏଇସବୁ ଉପରେ ଆହୁରି ବି ବହୁତ କିଛି ଅଛି। ଏମିତି ତ ବହୁତ ଚ୍ୟାନେଲ୍ ଅଛି, ତଥାପି ଆପଣମାନେ ଏଇ ଚ୍ୟାନେଲ୍କୁ ଯାଇକି ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ମୋ ରିକ୍ୱେଷ୍ଟ। ତେବେ ଦେଖିବା ଚାଲନ୍ତୁ ମୁଁ ଆଜି କ'ଣ କ'ଣ ସବୁ କରିବି ଆଉ ସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଆସୁଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସବୁ କରିବି।
ତାପରେ ଏଇଠି ମୁଁ ଟିକେ ସବୁ ଘର ଦ୍ୱାର ଝାଡ଼ାଝାଡ଼ି କରିଦେବି, କାହିଁକିନା କାମ ତ ମୋର ସବୁ ସରିଯାଇଛି। ଏବେ ଖାଲି ଆମ ଲଞ୍ଚ ତିଆରି କରିବି। ତ ସେଥିପାଇଁ ତା ଆଗରୁ ଆମର ଯିଏ କାମ କରନ୍ତି ସେ ଆସିଲା ପୂର୍ବରୁ ମୁଁ ସବୁଦିନ ଏମିତି ଟିକେ ସଫା ଝଡ଼ାଝଡ଼ି କରିକି ଉପରୁ ଉପରୁ ମୁଁ ଝାଡ଼ୁ କରିଦେଇଥାଏ। ତ ଏଇଠି ମୁଁ ଝାଡ଼ୁ କରିଦେବି। ଏମିତି ସବୁ ଘର ଗୁଡ଼ା ଟିକେ ମୁଁ ଭଲ ଭାବରେ ଟିକେ ଝଡ଼ାଝଡ଼ି କରିକି ରଖିଦେଇଥାଏ। ତ ସେ ଆସିଲେ ସବୁ ଭଲକି ଝାଡ଼ୁ ପୋଛା କରିଦିଅନ୍ତି। ତ ଏବେ ମୁଁ ଚାଲନ୍ତୁ, ଦୁଇ ପୁଅଙ୍କ ପାଇଁ ମୁଁ ଆଜି ଟିକେ ଚିକେନ୍ ରାନ୍ଧିବି, କାହିଁକିନା ଆଜି ତ ଛାଡଖାଇ ଆଉ ମଙ୍ଗଳବାର ବି, ସେଥିପାଇଁ ଦୁଇ ପୁଅଙ୍କ ପାଇଁ ରାନ୍ଧିବି ଆଉ ମୋର ମୁଁ ଅଲଗା କିଛି ଗୋଟେ କରିକି ମୁଁ ଖାଇଦେବି। ତ ଏଠି ମୁଁ ତେଲ ଦେଇ ଦେଇଛି କଢ଼େଇରେ। ତେଲ ଦେଲା ପରେ ମୁଁ ଏଠି ଆଳୁ ପକାଇଦେବି। ଦୁଇ ପୁଅ ଖାଲି ଖାଇବେ ଆଉ ମୁଁ ମୋର ଅଲଗା କିଛି କରିକି ଖାଇଦେବି। ତ ଆଳୁ ଟିକେ ମୁଁ ଭାଜିଦେବି ଲାଲ ଲାଲ କରିକି। ଆଉ ଏଠି ମୁଁ ଛେଚା ମସଲା ଦେଇ କରିବି, କାହିଁକିନା ଆଜି ମୋ ଗ୍ରାଇଣ୍ଡରଟା ବି ଖରାପ ହେଇଯାଇଛି ଆଉ ଶିଳ ବି ଏମିତି ନାହିଁ ମୋ ପାଖରେ। ଥିଲା କିନ୍ତୁ ଘର ଚେଞ୍ଜ କରିବାରେ ଭାଙ୍ଗି ଯାଇଛି। ସେଥିପାଇଁ ମୁଁ ଆଜି ଟିକେ ବେଶିକି ପିଆଜ ଆଉ ଛେଚା ମସଲା ଦେଇକି ମୁଁ ଆଜି ତରକାରୀ କରିବି। ଏ ତରକାରୀ ବି ଖାଇବାକୁ ଭଲ ଲାଗେ। ଯେଉଁମାନଙ୍କୁ ଚିକେନ୍ ବହୁତ ଭଲ ଲାଗୁଥାଏ, ସେମାନେ ଏମିତି ଥରେ କରିକି ଖାଇବେ, ଦେଖିବେ ଏକଦମ ସିମ୍ପଲ୍ କିନ୍ତୁ ବହୁତ ବଢ଼ିଆ ଲାଗିବ, କମ୍ ମସଲା ଦେଇକିରି। ତ ମୁଁ ଏଠି ପିଆଜ ଟିକେ ବେଶିକି ପକାଇବି ଆଉ ଅଦା ରସୁଣ ଛେଚା। ତ ଏଇଠି ମୁଁ ପିଆଜ କାଟିଦେବି। ଏମିତି ଭାବରେ ଆଳୁଟା ଟିକେ ଲାଲ ଲାଲ କରି ମୁଁ ଭାଜିଦେବି। ମୁଁ ଏକାଥରେ ତେଲ ପକାଇ ଦେଇଛି। ମୁଁ 3 ପା ଚିକେନ୍ ଆଜି ରାନ୍ଧିବି, ଆଉ ତ ସେଥିପାଇଁ ଆଳୁଟା ହେଇଗଲା। ତାପରେ ମୁଁ ସେଥିରେ ଡାଇରେକ୍ଟ ପିଆଜ ପକାଇଦେବି। ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିଛି। ପିଆଜଟାକୁ ଭଲ ଭାବରେ ଟିକେ ଲାଲ ହେବାକୁ ଦେବା। ବେଶୀ ଲାଲ ବି କରିବିନି, ଅଳ୍ପ ଅଳ୍ପ ଲାଲ ହେବାକୁ ଦେବା। ଛେଚା ମସଲାରେ ତରକାରୀ ତିଆରି କଲେ ତାର ଗୋଟେ ଟେଷ୍ଟ ଅଲଗା ରକମ ମାନେ ଥାଏ, ବହୁତ ଭଲ ଲାଗିଥାଏ। ତ ଏଠି ପିଆଜରେ ଟିକେ ଲୁଣ ମୁଁ ପକାଇଦେଲି, କାହିଁକିନା ଜଲ୍ଦି ହେଇଯିବ। ତାପରେ ତେଜପତ୍ର 2ଟା ପକାଇ ଦେଇଛି। ଆଉ ଏଇଠି ପିଆଜ ବି ଲାଲ ହେଇଗଲାଣି। ତାପରେ ମୁଁ ହଳଦୀ ଦେଇଦେବି ସେଥିରେ। ତାପରେ ସେଥିରେ ମୁଁ ଲଙ୍କାଗୁଣ୍ଡ ବି ଦେଇଦେବି, କାହିଁକିନା ତେଲରେ ଯଦି ଲଙ୍କାଗୁଣ୍ଡ ଦେବେ ତାହେଲେ ତରକାରୀର କଲର୍ଟା ଭଲ ଆସିଥାଏ। ତାପରେ ସେଥିରେ ମୁଁ ଡାଇରେକ୍ଟ ଟମାଟର ପକାଇଦେବି। ଟମାଟର ପକାଇକି ତାକୁ ଭଲ ଭାବରେ ଟିକେ ମିଶାଇଦେବି। ଟମାଟର ପକାଇକି ମିଶାଇ ସାରିଲା ପରେ ମୁଁ ଅଦା ଆଉ ରସୁଣକୁ ଛେଚିକି ରଖିଥିଲି, ତାକୁ ମୁଁ ଦେଇଦେବି, କାହିଁକିନା ଏକାଥରେ ମୋର ମସଲା ବି କଷି ହେବ, ଟମାଟୋ ବି ଭଲ ଭାବରେ ମିଳେଇଯିବ ଆଉ ମସଲାଟି ବଢ଼ିଆ ଭାବରେ କଷି ହେଇଯିବ। ତ ମୁଁ ଏବେ ଢାଙ୍କି ଦେଇଛି ଦେଖନ୍ତୁ। ତ ଏବେ ଢାଙ୍କୁଣୀ ବାହାର କରି ପୁଣି ଚଲେଇବା। ଏଥିରେ ଟିକେ ମସଲାଟା ଭଲ କଷିବାକୁ ପଡ଼େ। ତ ଏଥିରେ ମୁଁ ଆଉ ଅନ୍ୟ କୌଣସି ମସଲା ପକାଇବିନି, ଖାଲି ଚିକେନ୍ ମସଲା ଟିକେ ପକାଇଦେବି। ତାପରେ ମୁଁ ଚିକେନ୍ ଦେଇଦେଉଛି। ଚିକେନ୍ ତ ମୁଁ ଖାଲି ଦୁଇ ପୁଅଙ୍କ ପାଇଁ କରୁଛି, ଆଉ ଆମ ଘରେ ତ ସେମିତି କେହି, ଅଙ୍କଲ ତ ବିଲକୁଲ ବି ଖାଆନ୍ତିନି, ଆଉ ମୁଁ ତ ବିଲକୁଲ ଖାଏନି। ତ ଖାଲି ଦୁଇ ପୁଅଙ୍କ ପାଇଁ ଚିକେନଟା ମୁଁ ତିଆରି କରୁଛି। ସକାଳେ ଖାଇବେ ଆଉ ବାକି ଯାହା ରହିବ ରାତିରେ ଖାଇବେ। ତ ଏଇଠି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ କଭର୍ ଦେଇଦେବା। ତ ଏବେ କଭର୍ ଖୋଲିକି ଦେଖିବା କ'ଣ ହେଇଛି। ଆମକୁ ଟିକେ 15 ମିନିଟ୍ ଯାଏ ଟିକେ କଷିବାକୁ ପଡ଼ିବ ତରକାରୀଟା। ଯେମିତି ଚିକେନ୍ ଇଏରୁ କଷି କଷିକି ତେଲ ବାହାରିଯିବ, ସେଇଭଳିଆ ଆମେ କଷିବା ଚିକେନଟାକୁ। ତାପରେ ଟିକେ ଟିକେ ପାଣି ମରିଲା ପରେ ମୁଁ ଏଠି ଚିକେନ୍ ମସଲା ଗୋଟେ ପାଉଚ୍ ପକାଇଦେବି ଆଉ ଭଲକି ତାକୁ ମିଶାଇଦେବି। ଆଉ କଞ୍ଚା ଲଙ୍କା 2-3ଟା କାଟିକି ମୁଁ ସେଥିରେ ପକାଇଦେବି, କାହିଁକିନା କଞ୍ଚା ଲଙ୍କାର ବାସ୍ନାଟା ବହୁତ ଭଲ ଆସେ। ତ ଭଲ ଭାବରେ ତାକୁ ଆମେ ମିଶାଇଦେବା। ଏଇଠି ମୁଁ ଭଲ ଭାବରେ ମିଶାଇ ଦେଇଛି। ତାପରେ ମୁଁ ଢାଙ୍କିଦେବି, କାହିଁକିନା ଚିକେନ୍ର ଯେଉଁ ପାଣିଟା ସେଇଟା ଶୁଖିଯିବ ଆଉ ତେଲ ବାହାରି ଆସିବ। ତାପରେ ଯାଇକି ମୁଁ ପାଣି ପକାଇବି।
ତ ଖୋଲିକି ଦେଖିବା। ଦେଖନ୍ତୁ, ପାଣି ମରି ଆସିଛି। ଏମିତି କଷି କଷିକି ରାନ୍ଧିଲେ ଚିକେନର ସ୍ୱାଦଟା ବହୁତ ବଢ଼ିଆ ହେଇଥାଏ। ଆଉ ସେଥିରେ ମୁଁ ଯେଉଁ ଭାଜି ରଖିଥିଲି ଆଳୁ, ସେଥିରେ ମୁଁ ଦେଇଦେବି। ତ ଆମ ପିଲାମାନେ ଟିକେ ଚିକେନରେ ଟିକେ ଆଳୁ ଏମିତି ପକାଇଲେ ଭଲ ପାଆନ୍ତି। ଟିକେ ଚିକେନର ଆଳୁ କି ତାଙ୍କୁ ବହୁତ ଖାଇବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ଆଳୁ ଟିକେ ପକାଇ ଦେଇଛି। ଆପଣ ଯଦି ଆଳୁ ନ ପକାଇବାକୁ ଚାହିଁବେ ବି ନ ପକାନ୍ତୁ, କିଛି ନାହିଁ, ସେମିତି କରିବେ। ତାପରେ ମୁଁ ଢାଙ୍କିଦେବି ଟିକେ। ତ ଏଇଠି ଦେଖନ୍ତୁ, ପୁରା ତେଲ ବାହାରି ଆସିଛି। ତ ଏଇ ସମୟରେ ଆମେ ବାକି ଅଳ୍ପ ଟିକେ ଲୁଣ ମୁଁ ଦେଇଥିଲି ପିଆଜରେ, ତାପରେ ଆଉ ଟିକେ ଲୁଣ ଦେଇଦେବି। ଦେଇକି ତାପରେ ମୁଁ ଗରମ ପାଣି ସେଥିରେ ଦେଇଦେବି। ମୁଁ ଏଥିରେ ଟିକେ ଝୋଳ ରଖିବି ଭାତ ସାଙ୍ଗରେ ଖାଇବା ପାଇଁ। ଆପଣ ଟିକେ ଟିକେ ମାନେ ମୋଟା ଝୋଳ ବି ରଖିପାରନ୍ତି। ତ ମୁଁ ଅଳ୍ପ ଅଳ୍ପ ଟିକେ ଝୋଳ ବି ରଖିବି, ତାକୁ ଟିକେ ଝୋଳ ଭଲ ଲାଗେ। ଦେଖନ୍ତୁ, ଏଇଠି ମୁଁ ପାଣି ଦେଇ ଦେଇଛି ଆଉ ଗରମ ପାଣି ହିଁ ଦେଇଛି। ତ ଏଇଠି ଆମ କାମ ଯିଏ କରନ୍ତି, ସିଏ ଆସିକି ବାସନ କୁସନ ସବୁ ମାଜି ଦେଉଛନ୍ତି। ମୁଁ ଟିକେ ଦେଖେଇ ଦେଇଛି ତାଙ୍କୁ। ଆଉ ଏଇଠି ଚିକେନ୍ ତରକାରୀ ମୋର ରେଡ଼ି ହେଇଯାଇଛି। ତ ମୁଁ ଅଫ୍ କରିଦେଇଛି ଆଉ ସେଥିରେ ମୁଁ ଧନିଆ ପତ୍ର ଟିକେ ପକାଇଦେବି କାଟିକିରି। ତ ମୋ ଚିକେନ୍ ତରକାରୀ ପୁରା ରେଡ଼ି। ମଜାମଜି କରିକି ସିଏ ଆଉ ତାପରେ ଘର ଦ୍ୱାର ବି ସଫା କରିବେ। ଆଜି ମୁଁ ରୋଷେଇ ଘରେ ବି ଟିକେ ଝାଡ଼ି ଦେଇଛି। ତ ଏଇଠି ଦେଖନ୍ତୁ, ଚିକେନ୍ ତରକାରୀଟା ହେଇଗଲାଣି, ଭଲ ଭାବରେ ହେଇଯାଇଛି। ତାପରେ ମୁଁ ତାପରେ ଧନିଆ ପତ୍ର ଟିକେ କାଟିକି ପକାଇଦେବି। ଏଇଠି ମୁଁ ଧନିଆ ପତ୍ର କାଟିକି ପକାଇ ଦେଉଛି। ଯେଉଁମାନେ ଚିକେନ୍ ଖାଇବାକୁ ଭଲ ପାଉଥିବେ, ଆପଣ ଏମିତି ଥରେ କରିକି ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ତରକାରୀ କରିକି ଖାଇକି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଯଦି ନୂଆ ଆସୁଥିବେ ମୋ ଚ୍ୟାନେଲକୁ। ତାପରେ ମୁଁ ମୋ ପାଇଁ କରିବି। ତ ମୋତେ ସବୁ ବହୁତ ଏମିତି ଚେକି ଚେକି ବାଇଗଣ ଭଜା ଆଉ ଟମାଟର ଭଜାକୁ ଚକଟିକିରି ଚଟଣି କଲେ ମୋତେ ବହୁତ ଭଲ ଲାଗେ। ତ ମୁଁ ଆଜି ସେୟା ହିଁ କରିବି। ତ ମୁଁ ଆଜି ଏମିତି ଏଇ ବାଇଗଣ ଭାଜିଦେବି, ଏଇ ଟମାଟୋ ଏମିତି ଭାଜିକି ଚକଟି ଦେବି। ଆଉ ସକାଳେ ଅଙ୍କଲଙ୍କ ପାଇଁ ମୁଁ ତିଆରି କରିଥିଲି କୋବି ଆଳୁ ବଡ଼ ଭଜା, ସେଇଟା ଅଛି, ମୁଁ ସେଇଟା ଖାଇଦେବି। ତ ଦେଖନ୍ତୁ, ଏଇଠି ମୁଁ ବାଇଗଣ ବି ପକାଇ ଦେଇଛି ଆଉ ଟମାଟୋ ସାଇଡ଼୍ରେ ଦେଇଦେଇଛି, ମାନେ ସିଝିଯିବ ଜଲ୍ଦି ଜଲ୍ଦି, ଏକାଥରେ ସବୁ ହେଇଯିବ ସେଥିପାଇଁ। ତ ଏଇଠି ବାଇଗଣ ଭଜା ଗୁଡ଼ା ସବୁ ହେଇଗଲାଣି। ତାପରେ ଏଇ ଟମାଟୋଟା ମୁଁ ରସୁଣ, ପିଆଜ, କଞ୍ଚା ଲଙ୍କା, କଞ୍ଚା ତେଲ ଏମିତି ଦେଇକି ଚକଟିକି ମୁଁ ଭାତ ସାଙ୍ଗରେ ଖାଇବି। ମୋତେ ବହୁତ ଭଲ ଲାଗେ। ତା ଭିତରେ ଆମ ଘରେ ଯିଏ କାମ କରୁଛନ୍ତି, ସିଏ ସବୁ ମୁଁ ରୋଷେଇ ଘରେ ବି ଝାଡ଼ି ଦେଇଥିଲି ଆଜି, ତ କେତେ ଅସନା ବାହାରିଛି, ତ ସିଏ ସବୁ ସଫା କରିଦେବେ ସବୁ। ତ ଆଜିର ଲଞ୍ଚରେ ମୁଁ ଖାଇବି ଭାତ, କୋବି ଆଳୁର ଭଜା, ବାଇଗଣ ଭଜା ଆଉ ଟମାଟରକୁ ଏମିତି ପୋଡ଼ି, ମାନେ ଯେଉଁଟା ଭାଜିଥିଲେ ତାକୁ ଏମିତି ଚକଟିକି। ମୋତେ ଏଇଟା ବହୁତ ହି ଭଲ ଲାଗେ ଏମିତି ଖାଇବା।
ତାହେଲେ ଆଜି ରେସିପି ତ ଆପଣମାନଙ୍କୁ ଦେଖିଲେ। ଆଉ ଚିକେନର ଯଦି ଆପଣମାନଙ୍କୁ ଭଲ ଲାଗିବ ଛେଚା ଦେଇକି କରିବାରେ, ଛେଚା ଦେଇକି କଲେ ଗୋଟେ ଅଲଗା ଟେଷ୍ଟ ତାର ଥାଏ। ତାହେଲେ ଆପଣ ଟ୍ରାଏ କରନ୍ତୁ ଘରେ। ଆଉ ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଅଳ୍ପ ଦିନ ପରେ ମୋ ପୁଅର ବାହାଘର। ଆଉ ମୋ ଝିଅ ବି ସମସ୍ତେ, ମୋ ପୁଅ ଝିଅ ବାହାରେ ରହୁଛନ୍ତି, ସେମାନେ ଜୋଇଁ ସେମାନେ ବି ଆସିବେ। ଆଉ ଯାହା ଯାହା ବି ହେବ ଘରେ, ଯାହା ଯାହା ବି ମୁଁ ସବୁ ଭିଡ଼ିଓ କରିକି ରଖିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି ଯେତେଟା ପାରିବି। ଆଉ ଝିଅ ଜୋଇଁ ଆଉ ମୋ ପୁଅ ଆସିଲେ ତାଙ୍କ ସାଙ୍ଗରେ ମୁଁ ପରିଚୟ କରେଇଦେବି। ମୋର ଯେଉଁ ଦୁଇ ପୁଅ ଏଠି ଅଛନ୍ତି, ଜମା ଭିଡ଼ିଓ ସାମ୍ନାକୁ ଆସିବାକୁ ବି ରାଜି ହେଉନାହାନ୍ତି, ତାଙ୍କୁ ଲାଜ ଲାଗୁଛି ସେଥିପାଇଁ। ତେବେ ଆଜିର ଭିଡ଼ିଓ ଏତିକିରେ ମୁଁ ଶେଷ କରୁଛି। ପୁଣି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତାହେଲେ ମୁଁ ରହୁଛି, ନମସ୍କାର।